ଧର୍ମାନ୍ତରୀକରଣ ବନ୍ଦ କର। ଶିକ୍ଷା ନାଁରେ ଧର୍ମାନ୍ତରୀକରଣ ବନ୍ଦ କର। ଶିକ୍ଷା ନାଁରେ ଧର୍ମାନ୍ତରୀକରଣ ବନ୍ଦ କର। Justice for, justice for, justice for ଲାବଣ୍ୟକୁ ନ୍ୟାୟ ମିଳିବ ଆମର ଦାବି। ଲାବଣ୍ୟକୁ ନ୍ୟାୟ ମିଳିବ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ତାମିଲନାଡୁ ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ତାମିଲନାଡୁ ସରକାର ମାନି ନିଅ।
ତାମିଲନାଡୁର ତଞ୍ଜାବୁର ସାକ୍ରେଡ୍ ହାର୍ଟସ ହାଇସ୍କୁଲର ଛାତ୍ରୀ ଲାବଣ୍ୟା ସ୍କୁଲ କର୍ମଚାରୀ ରାକ୍ଲିନ୍ ମେରି ଏବଂ ସାଗାୟା ମେରିଙ୍କ ଦ୍ୱାରା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ନିର୍ଯାତିତ ହୋଇ ଆତ୍ମହତ୍ୟା କରିଥିଲେ ଏବଂ ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧାର ଜିଲ୍ଲାପାଳଙ୍କ ମାଧ୍ୟମରେ ତାମିଲନାଡୁର ରାଜ୍ୟପାଳଙ୍କ ନିକଟରେ ଏକ ସ୍ମାରକପତ୍ର ଦାଖଲ କରିବା ସହ ନିରପେକ୍ଷ ଭାବରେ ଘଟଣାର ତଦନ୍ତ କରିବାକୁ ଦାବି କରାଯାଇଥିଲା। ମୃତ ଛାତ୍ରୀ ଜଣକ ତାଙ୍କ ଭିଡିଓ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି ଯେ ଭଉଣୀ ରାକ୍ଲିନ୍ କିପରି ତାଙ୍କ ଧର୍ମ ଗ୍ରହଣ କରିବାକୁ ଲାବଣ୍ୟାଙ୍କ ପିତାମାତାଙ୍କୁ ଚାପ ଦେଇଥିଲେ। ଏହା ଦୁର୍ଭାଗ୍ୟଜନକ ଯେ ଛାତ୍ରୀଙ୍କ ଭିଡିଓ ସାମ୍ନାକୁ ଆସିବା ଏବଂ ତାଙ୍କ ମାଙ୍କର ସାକ୍ଷ୍ୟ ସତ୍ତ୍ୱେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ଏହି ଘଟଣାକୁ ଏବିଭିପି ଦୃଢ଼ ନିନ୍ଦା କରିଛି ଏବଂ ଏହି ଆତ୍ମହତ୍ୟା ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଦାବି କରାଯାଇଛି। ଏବିଭିପିର ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି କହିଛନ୍ତି ଯେ ଧର୍ମାନ୍ତରୀକରଣର ଚାପ ଯୋଗୁଁ ତାମିଲନାଡୁର ତଞ୍ଜାବୁର ଜିଲ୍ଲାର ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବାର ଅତ୍ୟନ୍ତ ଦୁଃଖଦାୟକ। ନ୍ୟାୟ ପାଇଁ ଏହି ସଂଗ୍ରାମରେ ଆମେ ମୃତ ଛାତ୍ରୀର ପରିବାର ସହିତ ଛିଡ଼ା ହୋଇଛୁ ଏବଂ ଆମେ ରାଜ୍ୟପାଳଙ୍କ ନିକଟରେ ଏକ ସ୍ମାରକପତ୍ର ଦାଖଲ କରି ଅନୁରୋଧ କରୁଛୁ ଯେ ଏହି ଘଟଣାର ନିରପେକ୍ଷ ତଥା ସ୍ୱଚ୍ଛ ଅନୁସନ୍ଧାନ ପାଇଁ ଚେଷ୍ଟା କରନ୍ତୁ ଏବଂ ଧର୍ମ ପରିବର୍ତ୍ତନକୁ ବନ୍ଦ କରିବା ପାଇଁ ଯଥାଶୀଘ୍ର ନୂତନ ଆଇନ ଆଣନ୍ତୁ। Bureau report, Odisha watch.
ନମସ୍କାର, ମୁଁ ସୌଭାଗ୍ୟ ମହାନ୍ତି, ରାଜ୍ୟ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଓଡ଼ିଶା।
ଦୁର୍ଭାଗ୍ୟଜନକ ଘଟଣା ଯେ ଗୋଟେ ଛାତ୍ରୀ
ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ନିଶ୍ଚିତ ଭାବେ ସାରା ଛାତ୍ର ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା।
ସହି ନପାରି ଆତ୍ମହତ୍ୟା କରିଥିଲେ। ତ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ରାଜ୍ୟରେ ସଂରକ୍ଷଣ କରିଛନ୍ତି ଆଉ ଆନ୍ଦୋଳନ ଯେ ତୁରନ୍ତ ଏଇ ଧର୍ମାନ୍ତରୀକରଣ କରୁଥିବା ମିଶନାରୀ ସେମାନଙ୍କୁ ତୁରନ୍ତ ଦଣ୍ଡ ଦିଅନ୍ତୁ ଏବଂ ଏଇ ମିଶନାରୀ ସ୍କୁଲରେ ଧର୍ମାନ୍ତରୀକରଣ କରିବା ପାଇଁ ବନ୍ଦ କରନ୍ତୁ, ଏହା ଆମର ଦାବି।
ତାମିଲନାଡ଼ୁର ତାଞ୍ଜାଭୁର ଜିଲ୍ଲାର ଏକ ମିଶନାରୀ ସ୍କୁଲରେ ଯେଉଁଭଳି ଭାବେ ଲାବଣ୍ୟା ନାମକ ଏକ ଛାତ୍ରୀକୁ ତାକୁ ଧର୍ମାନ୍ତରୀକରଣ କରିବା ପାଇଁ ବହୁତ ବଡ଼ ଏକ ଚକ୍ରାନ୍ତ ଚାଲିଥିଲା। ସେଇ କଲେଜର ଆମର ରାଙ୍କିଲିନା ମୀରା ଏବଂ ସାଗିଆ ମୀରା ଦୁଇ କର୍ମଚାରୀ, ସେମାନେ ତାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରିଥିଲେ ଏବଂ ତାଙ୍କୁ ଧର୍ମାନ୍ତରୀକରଣ ପାଇଁ ପ୍ରୟାସ କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ସେ ସେଇଟାକୁ ନ ସହିପାରି ସେ ଆତ୍ମହତ୍ୟା କରିଥିଲେ। ତେଣୁ ଆଜିକା ସମୟରେ ଜଣେ ଛାତ୍ରୀ ଏକ ମିଶନାରୀ ହେବା ପାଇଁ ତାକୁ ଯେତେବେଳେ ଧର୍ମାନ୍ତରୀକରଣ କରିବା ପାଇଁ ପ୍ରୟାସ କରାଯାଉଛି ଆଉ ସେ ସେଇଟାକୁ ସହି ନପାରି ଆତ୍ମହତ୍ୟା କରୁଛି, ଏହା ନିଶ୍ଚିତ ଛାତ୍ର ସମାଜ ପାଇଁ ନିନ୍ଦନୀୟ ଘଟଣା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି, ଆଗାମୀ ଦିନରେ ସରକାର ଏକ ନିୟମ ତିଆରି କରନ୍ତୁ, ଯେଉଁ ନିୟମ ମାଧ୍ୟମରେ କେହି ବି ଧର୍ମାନ୍ତରୀକରଣ କରିପାରିବେନି ଆଉ ଯିଏ ବି କରାଇବେ ତାଙ୍କୁ ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାମିଲନାଡୁର
ତେଣୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଭୁବନେଶ୍ୱର ତରଫରୁ ଏକ ଜିଲ୍ଲାପାଳଙ୍କ ମାଧ୍ୟମରେ ତାମିଲନାଡ଼ୁ ସରକାରଙ୍କ ପାଖକୁ ଏକ ସ୍ମାରକପତ୍ର ପଠାଉଛି, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଲାବଣ୍ୟା ବୋଲି ଗୋଟେ ଝିଅ ଯେ +2 ପଢୁଥିଲେ ସାକ୍ରେଡ୍ ହାର୍ଟର୍ସ ହାଇସ୍କୁଲଠାରେ, ସେଇଠି ଯେଉଁଭଳି ଭାବେ ଧର୍ମାନ୍ତରୀକରଣ କରିବା ପାଇଁ ବାଧ୍ୟ କରୁଥିଲେ, ସେଥିରେ ସାଗେୟା ମେରି ଏବଂ ରାକ୍ଲିନ୍ ମେରିଙ୍କ ଦ୍ୱାରା ସେ ଧର୍ମାନ୍ତରୀକରଣ କରିବା ପାଇଁ ତାଙ୍କୁ ବାଧ୍ୟ କରିବା ସେ ମେଣ୍ଟାଲି ସହି ନପାରି ସେ ଆତ୍ମହତ୍ୟା କରିଦେଇଥିଲେ ଏବଂ ଭିଡ଼ିଓ ମାଧ୍ୟମରେ ସେ କହିଥିଲେ ଯେ ମୋତେ ଧର୍ମ ପରିବର୍ତ୍ତନ କରିବା ପାଇଁ କିଭଳି ବାଧ୍ୟ କରୁଛନ୍ତି, କିଭଳି ଚାପ ପକାଉଛନ୍ତି, ଯେଉଁଥିରେ ମୁଁ ଆତ୍ମହତ୍ୟା କରୁଛି ବୋଲି।
ନିଶ୍ଚିତ ଭାବେ ଏହା ଏକ ଷଡ଼ଯନ୍ତ୍ର। ସାରା ଭାରତରେ ଯେଉଁ ମିଶନାରୀ ସ୍କୁଲ ମାନ ଚାଲିଛି, ସେ ସ୍କୁଲ ମାନଙ୍କରେ ଏହା ଏକ ସବୁଠୁ ବଡ଼ ଷଡ଼ଯନ୍ତ୍ର ଯେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସହିତ ସେମାନଙ୍କୁ ଧର୍ମାନ୍ତର ପରିବର୍ତ୍ତନ କରାଯିବ। କିନ୍ତୁ ଯଦି ସବୁ ଧର୍ମ ସମାନ ଆମେ ସମସ୍ତେ କହୁଛନ୍ତି, ତାହେଲେ ଧର୍ମ ପରିବର୍ତ୍ତନ କ'ଣ ପାଇଁ?
ତ ଏଇ ଭିଡ଼ିଓ ସାକ୍ଷୀ ସାମ୍ନାକୁ, ସମସ୍ତଙ୍କ ସାମ୍ନାକୁ ଆସିବା ପରେ ତାମିଲନାଡୁ ରାଜ୍ୟ ସରକାର, ତାମିଲନାଡୁ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି।
ତେଣୁ ଆଜି ବିଦ୍ୟାର୍ଥୀ ପରିଷଦ ସାରା ଭାରତରେ ଆଜି ଆନ୍ଦୋଳନ କରୁଛି ସେଇ ଭଉଣୀ ଲାବଣ୍ୟ ପାଇଁ, ଜଷ୍ଟିସ୍ ଫର୍ ଲାବଣ୍ୟା। ଲାବଣ୍ୟାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ କରିବ।
ଏହା ବଡ଼ ଲଜ୍ଜାଜନକ କଥା ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ। ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ଆପଣମାନେ ଦେଖିଥିବେ ତାମିଲନାଡୁର ତଞ୍ଜାବୁର ଜିଲ୍ଲାର ସାକ୍ରେଡ୍ ହାର୍ଟର୍ସ ହାଇସ୍କୁଲରେ ଲାବଣ୍ୟା ବୋଲି ଗୋଟେ ଝିଅ, ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଯେଉଁଭଳି ଭାବେ ରାକ୍ଲିନ୍ ମେରି ଏବଂ ସାଗେୟା ମେରି ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରିଥିଲେ, ଯେଉଁଥିରେ ସେ ସହି ନପାରି ଗୋଟେ ଭିଡ଼ିଓ ମଧ୍ୟ ତିଆରି କରିଥିଲେ। ସେ ଭିଡ଼ିଓ ମାଧ୍ୟମରେ ସେ ସ୍ପଷ୍ଟ କହିଥିଲେ ଯେ ମୋତେ ଧର୍ମ ପରିବର୍ତ୍ତନ କରିବା ପାଇଁ ଏଭଳି ଟର୍ଚର କରୁଛନ୍ତି। ତ ସେଇଥିପାଇଁ ସେ ଆତ୍ମହତ୍ୟା କରିଥିଲେ। ତାଙ୍କ ପରିବାରକୁ ମଧ୍ୟ ସେମାନେ ଚାପ ପକାଉଥିଲେ ଯେ ଧର୍ମ ପରିବର୍ତ୍ତନ ନ କଲେ ସେ ପାଠ ପଢ଼ିପାରିବନି। ତ ଧର୍ମ ପରିବର୍ତ୍ତନ କରିବା ନିହାତି ଜରୁରୀ। ତ ଆମେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନମାନଙ୍କୁ, ମାନେ ନିନ୍ଦନୀୟ ଘଟଣା ଆପଣମାନେ ଦେଖିଥିବେ, ସେ ଭିଡ଼ିଓ ଆସିବା ଆଖି ସାମ୍ନାରେ ଆସିବା ପରେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତ ଏଇଟା ଗୋଟେ ଛାତ୍ର ସମାଜ ପାଇଁ, ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଲଜ୍ଜାଜନକ କଥା। ତ ଏଇଟା ଦୁର୍ଭାଗ୍ୟଜନକ କଥା, ଗୋଟେ ଷ୍ଟୁଡେଣ୍ଟ ଗୋଟେ ସ୍କୁଲରେ ସୁରକ୍ଷିତ ନୁହଁ ଏବଂ ମିଶନାରୀ ସ୍କୁଲରେ ଜଣେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଛନ୍ତି। ଏଭଳି ନିନ୍ଦନୀୟ ଘଟଣା କ'ଣ ହେଇଥାଇପାରେ? ସେଥିପାଇଁ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନମାନଙ୍କୁ ଅନୁରୋଧ ଯେ ତୁରନ୍ତ ଏଇ ଲାବଣ୍ୟା କେସ୍କୁ ତୁରନ୍ତ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡ ଦିଅନ୍ତୁ।
ଏବଂ ପ୍ରତ୍ୟେକ ମିଶନାରୀ ସ୍କୁଲରେ ଧର୍ମ ପରିବର୍ତ୍ତନ ନାଁରେ ଯେଉଁ ପାଠ ପଢ଼ିବା ବାହାନାରେ ଧର୍ମାନ୍ତୀକରଣ କରୁଛନ୍ତି, ଏଇଟା ତୁରନ୍ତ ବନ୍ଦ କରନ୍ତୁ। ନୂତନ ନିୟମ ଲାଗୁ କରାଯାଉ ଏ ଧର୍ମ ପରିବର୍ତ୍ତନକୁ ବନ୍ଦ କରିବା ପାଇଁ। ଏତିକି ଅନୁରୋଧ ସମସ୍ତ।